ରାଜ୍ୟରେ ଆଦିବାସୀ ଜନଜାତିଙ୍କ ପାଇଁ ଯୁଗାନ୍ତକାରୀ ପଦକ୍ଷେପ। ଆରମ୍ଭ ହେବ ଲାଭ ଯୋଜନା। ରାଜ୍ୟ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି ଲଘୁ ବନଜାତ ଦ୍ରବ୍ୟ କ୍ରୟ ଯୋଜନା ଲାଭ। ଜନଜାତି ବହୁଳ 119ଟି ବ୍ଲକରେ ଏହି କାର୍ଯ୍ୟକ୍ରମ ଚାଲିବ। 100% ଫଣ୍ଡିଂ କରିବେ ରାଜ୍ୟ ସରକାର। ଏଥିପାଇଁ 100 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଲାଭ ଯୋଜନାରେ ପ୍ରଥମ ଥର ପାଇଁ ଲଘୁ ବନଜାତ ଦ୍ରବ୍ୟ ଉପରେ ଏମ୍ଏସ୍ପି ଧାର୍ଯ୍ୟ ହେବ। ଆଉ ପ୍ରତିବର୍ଷ ସର୍ବନିମ୍ନ ସହାୟକ ମୂଲ୍ୟ ଧାର୍ଯ୍ୟ କରାଯିବ ସରକାରଙ୍କ ଦ୍ୱାରା। ମିଶନ ଶକ୍ତି, ଟିଡିସିସି ସହିତ ସହ ସମନ୍ୱୟରେ ଏହି ଯୋଜନା ଚାଲିବ। ସେହିପରି ଆଦିବାସୀ ଭାଷାର ସଂରକ୍ଷଣ ପାଇଁ ଗଠନ ହେବ କମିଶନ। ଏ ସମ୍ପର୍କିତ ପ୍ରସ୍ତାବରେ ମୋହର ମାରିଛି ରାଜ୍ୟ କ୍ୟାବିନେଟ୍। ଟେକ୍ନୋଲୋଜିର ବ୍ୟବହାର କରି ଭାଷାର ପ୍ରଚାର ପ୍ରସାର କରାଯିବ। 169 ଜନଜାତିକୁ ଆଦିବାସୀ ମାନ୍ୟତା ପାଇଁ ପୁଣି ଥରେ କେନ୍ଦ୍ରକୁ ସୁପାରିଶ ପାଇଁ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ଅନ୍ୟପଟେ ଆଦିବାସୀ ଜମି କିଣାବିକା ନେଇ ପୂର୍ବ ନିଷ୍ପତ୍ତିକୁ ପ୍ରତ୍ୟାହାର କରାଯାଇଛି। ଗତ ନଭେମ୍ବରରେ ଅନୁସୂଚିତ ଜନଜାତି ଜମି ନିୟନ୍ତ୍ରଣ ଆଇନ 1956ର ସଂଶୋଧନ ପ୍ରସ୍ତାବକୁ ଅନୁମୋଦନ ଦେଇଥିଲା ରାଜ୍ୟ କ୍ୟାବିନେଟ୍। ତେବେ ଆଜି ମୋଟ 5ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିଛି।
In cabinet meeting held on 24/2023, it was decided to revert back the matter of the Tribal Advisory Council, TSC, for considerations. Now it is decided to withdraw the decision taken in the meeting held on 14/11/2023 to amend Odisha Scheduled Areas Transfer of Immovable Property by Scheduled Tribes Regulations 1956, Odisha Regulation 2 of the 1956, and also rescind the decision taken on 24/11/2023.
ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ଗୋଟିଏ ଭଲ ନିଷ୍ପତ୍ତି ନେଇଛନ୍ତି ଯେ ଏଣିକି ପ୍ରତିବର୍ଷ ରାଜ୍ୟ ସରକାର ଏଇ ଯେଉଁ ଲଘୁ ବନଜାତ ଦ୍ରବ୍ୟ ଗୁଡ଼ିକର ଏମ୍ଏସ୍ପି ନିର୍ଦ୍ଧାରଣ କରିବେ ଏବଂ ସେଇ ଏମ୍ଏସ୍ପି, ନିର୍ଦ୍ଧାରିତ ଏମ୍ଏସ୍ପିରେ ଯେଉଁ ଏଇ ଆଦିବାସୀ ବ୍ଲକ ଗୁଡ଼ିକରେ ଯେଉଁମାନେ ଦେବାକୁ ଚାହିଁବେ ତାଙ୍କର ସଂଗୃହୀତ ଦ୍ରବ୍ୟ, ସେଠି ସେମାନେ ଦେବେ ଏବଂ ତାକୁ ଟିଡିସିସି ଏଇ ଯେଉଁ ଏସ୍ଏଚ୍ଜି ମାଧ୍ୟମରେ ହେଉ ବା ଟିଡିସିସି ଅନ୍ୟ ଯେଉଁ ଭିଏସ୍ଏସ୍ ଅଛି, ବନ ସଂରକ୍ଷଣ ସମିତି ଅଛି ବା ଯେକୌଣସି ସଂସ୍ଥା ମାଧ୍ୟମରେ ତାକୁ କଲେକ୍ସନ୍ କରିବ। କଲେକ୍ସନ୍ କଲା ପରେ ତାର ବିକ୍ରି ବଟା କରିବେ।